ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମଥାରେ ସିନ୍ଦୁର ଲଗାଇବାର ସଠିକ୍ ନିୟମ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭାରତରେ ବହୁ ପ୍ରକାର ରୀତିନୀତିରେ ପ୍ରଚଳନ ରହିଛି। ହିନ୍ଦୁ ଧର୍ମର ବିବାହକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଛି। ସେଥିପାଇଁ ଯେବେ ବି କାହାର ବିବାହ ହୋଇଥାଏ, ତା ପୂର୍ବରୁ ବହୁ ଜିନିଷକୁ ଧ୍ୟାନରେ ରଖାଯାଏ। ବିବାହ ସମୟରେ ଶୁଭ ମୁହୂର୍ତ୍ତର ଧ୍ୟାନ ରଖି ବିଧି ବିଧାନର ସହିତ ବିବାହକୁ ସମ୍ପନ୍ନ କରାଯାଇଥାଏ। ବିବାହ ସମୟରେ ସିନ୍ଦୁର, ମଙ୍ଗଳସୂତ୍ର ଓ ଗୋଡ଼ ମୁଦିର ବହୁତ ମହତ୍ତ୍ୱ ରହିଥାଏ। ସବୁ ଜିନିଷ ସୁହାଗର ନିଶାନୀ ହୋଇଥାଏ। ମାନ୍ୟତା ଅନୁସାରେ ସିନ୍ଦୁର ନ ଲଗାଇବା ଅଶୁଭ ହୋଇଥାଏ। ଏହା ସ୍ୱାମୀର ନିଜ ଖୁସି ସହିତ ଜଡ଼ିତ ରହିଛି, ଯାହା କୁହାଯାଏ କି ଏହି ସିନ୍ଦୁର ସ୍ୱାମୀକୁ ସଙ୍କଟରୁ ଉଦ୍ଧାର କରିଥାଏ। ଯେଉଁ ମହିଳା ସିନ୍ଦୁରକୁ କେଶ ଭିତରେ ଲୁଚାଇକି ରଖିଥାଏ, ତା ସ୍ୱାମୀ ସମାଜରେ ଲୁଚି ରହିଥାଏ। ମଥାରେ ସିନ୍ଦୁର ଲଗାଇବା ସମୟରେ କ'ଣ ସାବଧାନ ରଖିବା ଉଚିତ? ଶାସ୍ତ୍ରରେ କୁହାଯାଇଛି, କୌଣସି ବିବାହିତ ସ୍ତ୍ରୀକୁ ସିନ୍ଦୁର ମଥାରେ ମଝିରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଓ କୌଣସି ଭୟ ରହିନଥାଏ। ସେ ମହିଳା ଯିଏ ନିଜ ମଥାର ମଝିବାଲା ଭାଗକୁ ଛାଡ଼ି ତାର ପାଖରେ ସିନ୍ଦୁର ଲଗାଏ, ଅର୍ଥାତ୍ ତାର ସ୍ୱାମୀ ସହିତ ଦୂରତା ବଢ଼ିଥାଏ ଓ ଦୁଇ ଜଣଙ୍କ ଭିତରେ ସବୁବେଳେ ବିବାଦ ଭଳି ସ୍ଥିତି ବନିଥାଏ। ଗାଧୋଇ ସାରିବା ପରେ ସର୍ବପ୍ରଥମେ ଆପଣ ପୂଜା ଘରକୁ ଯାଇଥାନ୍ତି। ପୂଜା ଘରକୁ ଯିବା ପୂର୍ବରୁ ସିନ୍ଦୁର ଲଗାଇକି ଯାଆନ୍ତୁ। ଯଦି ଭୁଲି ଯାଇଛନ୍ତି, ଠାକୁର ଘରେ ମାଆଙ୍କୁ ଯେଉଁ ସିନ୍ଦୁର ଲଗାଇଛନ୍ତି, ସେଇ ସିନ୍ଦୁର ମଧ୍ୟ ଲଗାଇ ପାରିବେ। ପୂଜା ଘରେ ସିନ୍ଦୁର ଲଗାଇବା ପାଇଁ ଗୋଟେ ଅଲଗା ସିନ୍ଦୁର ଡବା ରଖନ୍ତୁ ଓ ମା ପାଇଁ ଅଲଗା ସିନ୍ଦୁର ଡବା ରଖନ୍ତୁ। ସିନ୍ଦୁର ତିନିଥର ନେଇ ମଥାରେ ଭରିବା ଆବଶ୍ୟକ ହୋଇଥାଏ। ପିରିୟଡ଼ରେ ସିନ୍ଦୁର ବିଲକୁଲ ଲଗାଇବା ଉଚିତ। ଯଦି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଓ ପାର୍ଟି ବା ଫଙ୍କସନରେ ଯିବାର ଅଛି, ତେବେ ଯାଇ ଲଗାଇ ପାରିବେ। ଆଉ ସିନ୍ଦୁର ଡବା ଅଲଗା ରଖିବେ, ତାକୁ ଖାଲି ପିରିୟଡ଼ ସମୟରେ ହିଁ ଲଗାଇବେ। ସ୍ୱାମୀଙ୍କ ହାତରୁ ଡେଲି ସିନ୍ଦୁର ଲଗାଇବା ଉଚିତ ନୁହେଁ। କେବଳ ବିବାହ ସମୟରେ ହିଁ ଥରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାଇ ଯାଇଥାଏ। ସିନ୍ଦୁରକୁ ବହୁତ ଯତ୍ନର ସହିତ ରଖିବା ଆବଶ୍ୟକ। ତାକୁ ଇଆଡ଼େ ସିଆଡ଼େ ରଖିବା ଠିକ୍ ନୁହେଁ, କାରଣ ଯେଉଁଠି ପଡ଼ିବାର ଆଶଙ୍କା ଥାଏ। ସିନ୍ଦୁର ଏମିତି ଡବାରେ ରଖିବା ଉଚିତ, ଯଦି ତଳେ ପଡ଼ିଯାଏ ଯେମିତି ନ ଭାଙ୍ଗେ। ଯଦି ଭୁଲରେ ବି ସିନ୍ଦୁର ତଳେ ପଡ଼ିଯାଏ, ତାକୁ ଭୁଲରେ ମଧ୍ୟ ଗୋଡ଼ ଲଗାଇବା ଉଚିତ ନୁହେଁ। ତାକୁ ଜଲ୍ଦି ଉଠାଇଦେବେ। ଯଦି ଅଧିକ ଚାରିଆଡ଼େ ଛିଟକିକି ପଡ଼ିଛି, ତେବେ ସଫା କପଡ଼ାରେ ପୋଛିଦେବେ। ସିନ୍ଦୁରକୁ କାଠ ଫରୁଆରେ ନ ରଖି ପିତ୍ତଳ ସିନ୍ଦୁର ଫରୁଆରେ ରଖିପାରିବେ। ତାକୁ କେବେ ବି କାଚ କି ରୂପାର ସିନ୍ଦୁର ଫରିଆରେ ରଖିବା ଉଚିତ ନୁହଁ। ସିନ୍ଦୁର ଲଗାଇଲା ବେଳେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବେ ଆଉ ପୂର୍ବ ଦିଗ ଆଡ଼କୁ ମୁହଁ କରିକି ଲଗାଇବେ। ଯଦି ଯେବେ ବି ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ସିନ୍ଦୁର ଲଗାଇବା ଉଚିତ ନୁହେଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢ଼ିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା ପାଇଁ?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ପାଇଁ ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।